ତୁ ଦାଢ଼ିଟା ସାଇଜ କରୁଥିଲୁ, ଟିକେ କାଟିଦେଲୁ କାହିଁକି ପୁରା?
ତାକୁ କହିଲି ପୁରା କାଟିଦେ।
କାଟି କହିଲୁ।
ଆରେ, ଏଇଟା ମିଷ୍ଟର ବିନ୍ ଭଳିଆ ଦେଖାଯାଉଛି।
ମିଷ୍ଟର ବିନ୍। ଗାଇସ୍, ଆମେ ତାର ମେଡିସିନ କିଣିକି ପଳେଇ ଆଇଲୁ, କୁରକୁରି ଫୁରକୁରି ଆଉ ଇଏ ଗୋଟେ କୁରକୁରି ଆଉ ଇଏ ବେ।
I can't avoid.
ଆରେ, ତୋର କ'ଣ ଥଣ୍ଡା, ଜ୍ୱର, କାଶ?
ହଁ।
ନା ଆଉ କ'ଣ ହଉଛି ଭିତରିଆ ରୋଗ?
ଛାତି ପେନ୍ ହଉଛି।
ଛାତି ପେନ୍ ହଉଛି।
କାହିଁକିନା ଗାର୍ଲଫ୍ରେଣ୍ଡ ଧୋକା ଦେଇ ପଳେଇଲା ନା।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆଜି ସଣ୍ଡେ, ଆଜି ଆମେ ବାହାରି ପଳେଇ ଯାଇଛୁ ଆମର ଝାଡ଼େଶ୍ୱର। ଆଉ ସାଙ୍ଗ ଜଣଙ୍କ ଦେହ ଖରାପ ଅଛି, ସେ ଯିବ ମେଡ଼ିସିନ ଆଣିତେ। ଆମେ ସେ ଆଗରେ ପଳେଇ ଯାଇଛୁ, ଆମେ ଯାଉଛୁ ପଛର। ସେ ସେଠି ଠିଆ ହେଇଥିବ ନା କ'ଣ, ତ ଆମେ ଯାଉଛୁ। ଇଏ ହେଉଛି ଦୀପକ ଆଉ ଇଏ ଆମର ହେଉଛି ଚନ୍ଦନ।
ମୁଁ ୟା ଭାଇଟା।
ତାରେ ଗେଟ୍ଟା ଉଠିଗଲା ଆଉ ବାକି ସମସ୍ତେ ପଳେଇଛନ୍ତି ପଡ଼ିଆକୁ କ୍ରିକେଟ ଖେଳିତେ। ଲଲିତ ହେରିକା ପଳେଇଲେଣି ବୋଧେ।
ମେଡ଼ିସିନ ଆଣିବା କାହା ପାଇଁ?
ଲଲିତ ଆଣିବ ଆଉ ଯା ବୁଲି ଆସିବା ଆଉ।
କିସ ହେଇଛି ମେଡ଼ିସିନ ଆଣିବୁ?
ହଁ।
ତାର କିସ ହେଇଛି କି?
ତାର ବା ଥଣ୍ଡା ଜ୍ୱର ହେଇଛି। ଅଟୋ ବାଲା ଅନ୍ୟ ଅନ୍ୟ ଯାଉଛି।
ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଡେଲି, ତାହେଲେ ପଇସା ପଠାନ୍ତୁ, ଆମେ ନୂଆ ମୋବାଇଲ ଆଣିକି।
ଓଡ଼ିଆ କହୁଛୁ ନା ହିନ୍ଦୀ କହୁଛୁ?
ମୁଁ ବାପା ବାଣ୍ଡ କହୁଛି।
ଗାଇସ୍, ଆମେ ଟ୍ରେନ୍ ଟ୍ରାକ୍ରେ ଏବେ ଚାଲିଛୁ। ସେଠି ଆଗରେ ଠିଆ ହେଇଛନ୍ତି।
ଲୋଡ଼ ହେଲୁ।
ଟ୍ରେନ୍ ଟ୍ରାକ୍ରେ ବି ରିଲ୍ସ କରି ପକେଇଲେ।
କ'ଣ ହଉଛି ରେ?
ଆମେ ଯିବା ନା?
ସେ ଗାଣ୍ଡି ଭଳିଆ ଦିଟା।
ହଁ ଭାଇ, ଆଣିବୁ।
ଗାଇସ୍, ସିଏ ଦୁଇଟା ପଛ ରିଲ୍ସ କରିଥାନ୍ତେ, ଆମେ ପଳେଇ ଯାଉଛୁ। ମେଡ଼ିସିନ କାର ତୋର ଆଣିବୁ ନା ଲଲିତ ଆଣିବୁ?
ତାର ଗାଣ୍ଡିଟା ଦେଖ। ପଛ ଦେ, ଗାଣ୍ଡିଟାକୁ ଦେଖ, ଜୁମ୍ କର।
ନା ଥାଉ। କାର ତୋର ମେଡ଼ିସିନ ଆଣିବୁ, ତାର ମେଡ଼ିସିନ ଆଣିବୁ?
ସିଏ ଆଣିବ ମେଡ଼ିସିନ।
ଆଉ ତୁ?
ମୁଁ ଥରେ ଛପର ଉଡ଼ାଯିବ।
ବଢ଼ିଆ ବଢ଼ିଆ ହେଇଛି ଚୁଟି ତୋର।
ଉଡ଼େ ତ ପୁରା ଛୋଟ କରିବି, ଖାଲି ଯେତିକି ବେଶ ହେଇଯିବ ତାପରେ ଉପରେ ଗଳା ହେଇଯିବ। ଆଗ ବର୍ଷ ନୂଆ ନଣ୍ଡା।
ହଁ ବେ।
ନଣ୍ଡା କରିବି। ହଁ ବେ, ଇଆର କାଟି ଦେଇଥିଲା ଗୁରୁବାର।
ଭାଇ, ଗ୍ୟାସ୍ ସ୍ମେଲ୍ କରୁନି।
କେତେ କାଟିଥିଲା ଉପରଟା?
ଏତିକି କାଟି ଦେଇଥିଲା, ଏତିକି। ତୁ ଥିଲୁଣୁ ବୋଧେ?
ନା।
ହେଁ।
କାଟି ଦେଇଥିଲା ଧରିକି କଇଁଚିର।
କେନ୍ଥର?
ଏ ଆମ ଇଏଟା।
ଆଗଟାକୁ ଭଲ ଦେଖାଯାଉଥିବ।
ହଁ। ନା, ସିଏ କ'ଣ ମଝିରେ ପିନ୍ଧିଲା ପା ଇଏଟାକୁ।
ଗ୍ୟାସ୍ ସ୍ମେଲ୍ ହଉନି।
ହଁ, ଗ୍ୟାସ୍ ଇଏ ହେଉଛି।
ନା କି ସେଇଠି ବ୍ଲାଷ୍ଟ ପୋଡ଼ି ଚାଲ ପୁରା।
ବ୍ଲାଷ୍ଟ ନେଇ ଗାଡ଼ି ମାଡ଼ି ଯାଇଛି ପଡ଼ିଛି।
ଆମେ ଆଗେ ପଳେଇ ଯାଇଛୁ, ସେ ଦୁଇଟା ପଛ ରିଲ୍ସ କରୁଛନ୍ତି ସେଠି।
ଖୋଲୁଛନ୍ତି।
ଏଠି କ୍ରିକେଟ ଖେଳୁଛନ୍ତି।
ପବେଶ ପବେ।
ଏ ହୋଟେଲ ରୁଟିନ।
ହୁଁ, ବେଟା ହୋଟେଲଟା ମୁଁ ଆଜି ଘରଟା।
ତଳେ ହୋଟେଲ, ଉପରେ ଗରମ ବଢା ହଉଛି।
ଓହୋ।
ସେଇ ଛୁଆ ଖାଇଲେ ପଇସା ହେଲା।
ଗାଧୁଆ ଫାଧୁଆ ଗାଧୁଆ ଫାଧୁଆ କରିକି
ହଉଛି ଶିବ ମନ୍ଦିର, ନୂଆଟା ବନାଇছে। କଲର ସେଦିନ ଆସିଥିଲା, ଏଇଟା କଲର ଦିଆଯାଇଥିଲା, ଏବେ କଲର ହେଇ ପୁରା ଛିନଛତ୍ର ହେଇଯାଇଛି।
ଗାଧୁଆ ଫାଧୁଆ କରି ଆସିବି, ଦୁଆର ନମ ଫମ ହବ ନମ।
ଶିବ ମନ୍ଦିର ସୋମବାର ଆସିବା, ମୋ ଘର ଆଗରେ ମୁଁ ଯାଏନି।
ଏବେ ସୁତେ ବଡ଼ଗାଁ ପହଞ୍ଚି ଯାଇଛୁ, ଝାଡ଼େଶ୍ୱର ଆଗକୁ ଅଛି। ଆଉ ସେ ଦୁଇଟା ପଛରେ ରିଲ୍ସ କରୁଛନ୍ତି, ଆସିନାହାନ୍ତି। ଆମେ ପହଞ୍ଚି ଯାଇଛୁ ଏଠି କ'ଣ ସୁତେ ବଡ଼ଗାଁ, ତାପରେ ଆଗକୁ ଝାଡ଼େଶ୍ୱର କଲେଜ ଆଡ଼େ ଯାଉଛୁ, ସେଇଠି ଚୁଟି କାଟିବ ଇଏ।
ବେ, ଆଗେ ଝାଡ଼େଶ୍ୱର ପଡ଼େ, ତାପରେ ସୁତେଇ ବଡ଼ ଗାଁ ପଡ଼େ।
ହେଇ, କ'ଣ କହିଲା?
ବେଶ, ଝାଡ଼େଶ୍ୱର କଲେଜ ପାରିଗନେ ସୁତେଇ ଷ୍ଟେସନ ପଡ଼େନି?
ଆଉ ଏଟା କ'ଣ?
ସେ ଏରିଆଟା କିସ କୁହାଯାଏ?
ଏଟା କଣ ଲେଖାଯାଏ?
ଏଟା ସେଇ ବା ଲେଖା ହେଇଛି ଦେଖୁନୁ, ସୁତେଇ ଛକ। ଏଟା ସୁତେଇ ଛକ।
ତାହେଲେ ଝାଡ଼େଶ୍ୱରଟା ଗଲା କୁଆଡ଼େ?
ଝାଡ଼େଶ୍ୱର ଆଗର, ଝାଡ଼େଶ୍ୱର ଆଗର।
ଝାଡ଼େଶ୍ୱର ଆଗର, ଝାଡ଼େଶ୍ୱର କେତେ ଦୂର କି? ସେ ଏରିଆଟାକୁ କୁହାଯାଏ ନା କେବଳ ଷ୍ଟେସନ ଯାକ କୁହାଯାଏ?
ମୋବାଇଲ ଚାର୍ଜ ବସେଇଛି। ଏ ହଉନି କେତେ
ଏଇଟା ହଉଛି ଆମର ସୁତେଇ ଛକ। ଆଉ ଇଏ ସବୁ ଏପଟ ସବୁ ଅଛି ଗାଁ ଗୁଡ଼ାକ ସବୁ।
ପାୱାର ବାହାର।
ଏଇଟା ଏଇ ଟ୍ରାକଟା ହଉଛି, ଏ ଟ୍ରାକଟା
ଗାଁ ଗୁଡାକ, ଗାଁ ଗୁଡାକ, ଘର ଗୁଡାକ।
ତ ହଁ, ସେ ଯାହା ବି ହଉ, ଏଟା ଆମର ନୀଳଗିରି ଯାଉଛି ନା ଏଇଟା, ଏଇ ଟ୍ରାକଟା।
ହୁଁ।
ଆଉ ଗୋଟେ ଛୋଟ ଷ୍ଟେସନ ଅଛି, ସେଇଠୁ ନୀଳଗିରି ଯିବେ। ଆଉ ଏଇଟା ହଉଛି Jhadeswar college, Jhadeswar Institute of Engineer S Technical. ବଡ଼ କଲେଜଟେ। ଆଉ ଗାର୍ଡେନଟା ଭଲ ହେଇଛି। ଭାଇ, ସେଠି ଅଛି ଝାଡ଼େଶ୍ୱର ITI। ଆଉ କେତେ ବାଟ ହୁଏ?
କୁଆଡ଼େ?
ସେ ଚୁଟି କାଟିବ କେତେ ବାଟ?
ଏଇ ପା ଦୋକାନ କହିଲୁ। ଏଇ ଭିଡ଼ ହେଇଯିବ ଆଉ ତ ପଳେଇବା ଗାଁ ଏଠି।
ଚୁଟି ବାଲା ଉପରେ କାଟି ପାରୁନି, ଉପରେ କାଟିଦବ।
କିଏ କାଟେ? ସେ ନାହିଁ, ପଳେଇ ଯାଇଛି।
କାହିଁକି ବିକ୍ରମ ଗାଡ଼ିଟା ପୁରା ମାରିଦେମି ତ, ମୁଡ଼ି ମୁଡ଼ି ଉଠୁନା, ମାରିଦେମି ପୁରା।
ମାର।
ହୁଁ, ବଲ୍ ଉଠେ ନା।
ଟ୍ରିମର ତାର ଗୋଟେ ଆଣୁନୁ।
ଟ୍ରିମର ଇୟାର ଅଛି ଏବେ, ପିଙ୍କୁର ଅଛି।
ମୁଁ କରିଦେମି।
ଏତେ ବାଟ ଚାଲିଗନୁ, ସେ ଦୋକାନ ବନ୍ଦ, ଫେରିକି ପୁଣି ଆସିଛି। ଏଇଟା ହେଉଛି ସୁତେଇ ଛକ। ବେ କାଳୀ ପୂଜାରେ ଆମେ ଏଇଠିକି ଆସିଥିଲେ ନା ବାଣ ନେଇତେ? ତୁ ସେଠି ଇଏ ଆସିଥିଲା, ଦୀପକ ଆସିଥିଲା, ଚନ୍ଦନ ଆସିଥିଲା, ଏଇଠି ବାଣ କିଣିଥିଲୁ। ହଁ।
ତୁମର ସିନା ବାଣ ନେଇତେ ଆଇଲେ, ମୁଁ ସେଠି ଗ୍ୟାସ୍ ଟାଙ୍କି ନେଇତେ ଯାଇଥିଲି।
ଗ୍ୟାସ୍ ଟାଙ୍କି ଏଇଠି ତ ଥିଲା ଦୋକାନ ଗୋଟେ, ଏଠି ଗୋଟେ ଥିଲା, ଆରପଟେ ଗୋଟେ ଥିଲା ଦୋକାନ ଥିଲା।
କରିଦବ, ମୁଁ ଗୋଟେ ଗ୍ୟାସ୍ ଟାଙ୍କି ଫଟେଇବି ତ ସେପଟେ ଉଡ଼ିଦେବ।
ଲାଷ୍ଟ ବାଣ ତ ସବୁ ଫୁଟେଇ ଦେଲ, ଲାଷ୍ଟ ତ ସବୁ ଜୁତା ଖୋଲିକି ବାଡ଼େଇଲେ ସବୁ ଥରେ। ଖାଇଦେବୁ ଆଜି। ଆଉ କେତେ ଜଣ ଅଛନ୍ତି? କୋଉଠି କଲେଜ ପାଖର? କୋଉଠି କଲେଜର?
କହୁନୁ କାହାକୁ ରଖିଦେବେ। ଏଇ ଦୀପକ, ଓଇ ଦୀପକ, କହୁନୁ କାହାକୁ ରଖିଦେବେ, ରଖିଦେବେ କହୁନୁ। ବେ ରଖିଦେବେ କହୁନୁ।
ବେ ଏখানে ଚାଲିଗଲା ସେ ବହୁତ ଟାଇମ୍ ଲାଗିବ।
ରଖିଦେବେ, ଚାଲି ଚାଲି ଯାଇ ପହଞ୍ଚି ପାରିବନି।
ବହୁତ ଟାଇମ୍ ଲାଗିବ।
ବୁଝୁ ନାହିଁ ସେ।
ଗାଇସ୍, ୟାଙ୍କର ପାର୍ସଲ ହେଲେ ପଳେଇଲେ, ସେ ଲୋକେସନ୍ କଲେଜ ପାଖରେ ଦେଇଥିଲେ, ସେ ପଳେଇଲେ। ଆଉ ଇଏ ଦୁଇଟା ରିଲ୍ସ କରି କରିକି ଏବେ ଆଇଲେ। ବେ ମେଡ଼ିସିନ କିଣିଲ ନା କିଣିନାଉ? ମେଡ଼ିସିନ ଦୋକାନ ପଳେଇଲାଣି ପଛର।
ପଇସା ତା ହାତରେ ନା ମୋ ହାତରେ?
ଗାଇସ୍, ସେ ସେଠି ଛର ହେଉଛି, ଆମେ ପଳେଇ ଆସୁ ୟାର ମେଡ଼ିସିନ ନେଇତେ। ଆଉ ହେଇଠି ଏଇଠି ନା?
ଏଇଟା ମୁଁ ବି ଜାଣିନି। ହଁ, ଏଇଠୁ।
ହଁ, ସେ ମୋ ମୋବାଇଲ ଫୋନ୍ ପେ କରିଦେଇଛି। ଆରେ ତୋର କ'ଣ ଥଣ୍ଡା, ଜ୍ୱର, କାଶ?
ହଁ।
ନା ଆଉ କ'ଣ ହେଉଛି ଭିତରିଆ ରୋଗ?
ଛାତି ପେନ୍ ହେଉଛି।
ହଁ, ଛାତି ପେନ୍ ହେଉଛି।
କାହିଁକିନା ଗାର୍ଲଫ୍ରେଣ୍ଡ ଧୋକା ଦେଇ ପଳେଇଲା ନା।
ଆଚ୍ଛା। ଏମିତି କଥା ଏ ମୋତେ ତ କହୁଥିଲୁନି।
ଏଟାକୁ ସିକ୍ରେଟ୍ ରଖିଥିଲି।
ଆଚ୍ଛା, ଏବେ ପ୍ରାଇଭେଟ୍ ପବ୍ଲିକ୍ ହେଲା ପରେ ମୋତେ କହୁଛୁ ନାଇଁ? ହଉ, ଗରଦାର ଗରଦାର। ଆଉ ଇଏ ତୁ ଆଉ କୋଉ ଭଲ କି ଅନଉଚେ ଟେରେଇ ଟେରେଇକି।
ସବୁ ଆନ୍ଧିକି ଡରୁଛୁ ଡର କି?
ଫାଇନାଲ ପହଞ୍ଚିଗଲୁ ମେଡ଼ିସିନ ଦୋକାନ, ମହାବୀର ମେଡ଼ିକାଲ ଷ୍ଟୋର। ଲାଗୁନି ତାକୁ ଥଣ୍ଡା ହେଇଛି ତ ଜଣା ପଡୁଛି ନା?
ନାଇଁ।
ତ ଜ୍ୱର ହେଇଛି ମତେ କାଇଁ ଲାଗୁନି। ଭିତିରିଆ। ଗାଇସ୍, ଆମେ ତାର ମେଡ଼ିସିନ କିଣିକି ପଳେଇ ଆଇଲୁ, କୁରକୁରି ଫୁରକୁରି, ଆଉ ଇଏ ଗୋଟେ କୁରକୁରି, ଆଉ ଇଏ ବେ।
I can't avoid.
ବେ
କରିପାରିଲାନି।
ବେ, ତୁ ଦାଢ଼ିଟା ସାଇଜ କରୁଥିଲୁ, ଟିକେ କାଟିଦେଲୁ କାହିଁକି ପୁରା? କାଟି କହିଲୁ ମିଷ୍ଟର ବିନ୍।
ନୂଆ କରୁଛି ଏଟା, ସେ ଯିଏ ଆଇଲା ଲାଷ୍ଟ ନା ତାରି ଦୋକାନ।
ମୁଁ ଆସିଲେ ଦିନରେ ଯାଉଛି ଦେଖ, ରାତି ହେଇଗଲାଣି।
ଷ୍ଟ୍ରେଟନିଂ କେତେ କହିଲା? 1000 1200।
ହଁ, ଏଇଠି ବଢ଼ିଆ ସୁନ୍ଦର କରୁଛୁ, ଗଲୁନି ଏଇଠି ବଢ଼ିଆ ସୁନ୍ଦର କାଟୁଛି।
ସେଲୁନଟା।
ହଁ।
ଆଥରୁ ଆସିବି ଏଇଠି।
ବଢ଼ିଆ କାଟୁଛି।
ମେଡ଼ିସିନ ଆଣିଲେ ନା?
ହଁ, ଆଣିଛି। ପାଉ।
କେତେ ଟଙ୍କା ହେଲା?
90 ଟଙ୍କା।
90 ଟଙ୍କା ମେଡ଼ିସିନ।
ଦୁଇଟା ପ୍ୟାକେଟ୍ ଦେଲା, କହିଲା ଖାଇସାରିଲା ପରେ, ସକାଳ ସନ୍ଧ୍ୟା ଖାଇସାରିଲା ପରେ।
ଏଇ ଜ୍ୱର ହେଇଥିଲା ଥରେ, ଏଇ ଆସିଥିଲେ ବୁଝିଲେ।
ଗାଇସ୍, ଆମେ ଫାଇନାଲି କଲେଜ ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ଗେଟ୍ ଭିତରେ ଲେଟ୍ ହେଇଗଲାଣି, ଗେଟ୍ ଭିତରେ ଏଣ୍ଟ୍ରି କରିକି ନାହିଁ ଜାଣିନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଟାଟା, ବନ୍ଦେ ମାତରମ୍।